ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ସେ ମଉସା ଜଣକ କହିବେ, ମାଆରେ, ମୁଁ ତୁମକୁ କିଛି ହେଲ୍ପ କରିପାରିବି? ଚିକି କହିବେ, ମଉସା, ମୋତେ ଟିକେ ହେଲ୍ପ କରନ୍ତୁ। ତାପରେ ସେ ଗୋଟେ ଠେଲା ଟଲିରେ ତାଙ୍କୁ ଶୁଆଇ ପକାଇବେ। ଆଉ ଚିକି କାନ୍ଦିକି କହିବେ, ମମି, ଆଉ ମୁଁ ତୋତେ ଯେଉଁ ବିଶ୍ୱାସ କରେ, ମିଛ ନା ସତ ଆଜି ପ୍ରୁଭ୍ ହେଇଯିବ। ତୋ ଉପରେ ଥିବା ବିଶ୍ୱାସ ଆଜି ପ୍ରୁଭ୍ ହେଇଯିବ। ମଉସା ଜଣକ କହିବେ, ମାରେ, ଏପଟେ ହେଲେ ତୁ ଯାଇପାରିବୁନୁ, ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆଉ ଗୋଟେ ପଟେ ବାଟ ଅଛି, ହେଲେ ସେଇଟା ବହୁତ ଅଙ୍କା ବଙ୍କା, ତୁ ଯଦି ଯାଇପାରିବୁ ଯା। ତାପରେ ଚିକି କହିବେ, ହଁ, ମୁଁ ଯାଇପାରିବି। ଏ ଚିକି ଆଜି ଲଢ଼ିବାକୁ ଜମା ବି ମାଇଣ୍ଡ କରିବନି, ହେଲେ ଇଂଲିଶ ମିଡ଼ିୟମରେ କିଛି ବି ହେବାକୁ ଦେବନି। ତାପରେ ଚିକି ବହୁତ କଷ୍ଟରେ ନେଇକି ଯିବେ, ଆଉ ଅଙ୍କା ବଙ୍କା ଥିବା ରାସ୍ତା ହେତୁ ତାଙ୍କର ଇନବାଲାନ୍ସ ହେବ, ରାମ ଗଳି ପଡ଼ିବାକୁ ଯାଉଥିବେ, ସେ ଧରିନେବେ ଆଉ କହିବେ, ଇଂଲିଶ ମିଡ଼ିୟମ୍, ମୁଁ ଏବେ କାହାକୁ ହେଲ୍ପ ମାଗିବି? କିଏ ମୋତେ ହେଲ୍ପ କର ପ୍ଲିଜ୍। ଇଂଲିଶ ମିଡ଼ିୟମ୍, ତୁମେ ସେ ଅକୁଡ଼ୁ ଇଗୋ ତୁମ ପାଖରେ ରଖ, ମୋ ସାଙ୍ଗରେ କଥା ହୁଅ, ନହେଲେ ଚିକି ବହୁତ ମାଇଣ୍ଡ କରିବ। ଦେଖ ଇଂଲିଶ ମିଡ଼ିୟମ୍, ତୁମେ ମୋତେ ପ୍ରମିସ୍ କରିଥିଲ ନା, ପିଙ୍କି ପ୍ରମିସ୍ କରିଥିଲ ନା? ଦେଖ ଇଂଲିଶ ମିଡ଼ିୟମ୍, ତୁମ ସିଆ ତୁମ ପାଖରେ ଅଛି, ତୁମ ସହିତ ଅଛି, ତୁମେ ମୋତେ ଛାଡ଼ିକି ଯାଇପାରିବନି। ରାମ ଆଉ ସିଆ ଦୁଇଟି ନାଁ ହେଲେ ଗୋଟିଏ ଜୀବନ, ଦୁଇଟି ଶରୀର ହେଲେ ଗୋଟେ ଆତ୍ମା। ତୁମକୁ ଆଜି ଲଢ଼ିବାକୁ ପଡ଼ିବ ଇଂଲିଶ ମିଡ଼ିୟମ୍, ତୁମ ମୃତ୍ୟୁ ସହିତ ମୋ ପାଇଁ। ହେ ମମି, ତୁ ସାହାଯ୍ୟ କର ମୋତେ। ସେପଟେ ରୁହି କହିବେ, ଏ ଚିକି ଯଦି ରାମର କିଛି ହେଲା ମୋତେ ଜିଅନ୍ତା ମାରିଦେବ। ସେ ଯାଉ, ପଇସା ଯାଉ ଚୁଲିକି, ମୋତେ ଏଠୁ ବାସ୍ ଭାଗିବାର ଅଛି। ପୁରା ପରିବାର ଆସିବେ ଆଉ ରାଜେନ୍ଦ୍ର କହିବେ, ତୁ କୁଆଡ଼େ ଯିବୁ? ମାଧବୀ କହିବେ, ଝିଟିପିଟି, ତୁ ଆମକୁ ବି ମିଛ କହିଛୁ, ତୁ ଆମକୁ ଧୋକା ଦେଇଛୁ। ରତନ କହିବେ, ତୁ ଚମତ୍କାର ଭାବରେ ଆମକୁ ବୋକା ବନେଇଦେଲୁ। ତାପରେ ରୁହି କହିବେ, ମୋତେ ଛାଡ଼ିଦିଅ ପ୍ଲିଜ୍। ତାପରେ ଧନଞ୍ଜୟ କହିବେ, ତୋତେ ତ ଛାଡ଼ିବା ଆଜି ହେବନି ଜମା। ତାକୁ ଛେଚିବାକୁ ଯାଉଥିବେ। ତାପରେ ରୁହି ଭାବିବେ, ଏଇଟା ମୋର ସ୍ୱପ୍ନ ଥିଲା, ହେଲେ ସତ ହେବାକୁ ବେଶୀ ଟାଇମ୍ ଲାଗିବନି, ତା ପୂର୍ବରୁ ମୋତେ ଭାଗିବାର ଅଛି। ସେଇ ଟାଇମ୍ରେ କାମିନୀ କାର୍ରୁ ଓହ୍ଲେଇବେ, କହିବେ, ଏଇ ଟାଇମ୍ରେ ଏ ବୁଢ଼ୀକୁ ଆସିବାର ଥିଲା, ଏବେ ମୋ ଅବସ୍ଥା କ'ଣ ହେବ କେଜାଣି, ଏ ବୁଢ଼ୀ ମୋତେ ମାରିଦେବ। ତାପରେ କାମିନୀ ଆସିକି ତାଙ୍କ ହାତରୁ ରସି ଖୋଲିବେ। ତାପରେ ରୁହି କହିବେ, ଆଈ, ମୋତେ ମାରନି ଆଈ, ମୁଁ କହୁଛି ଯାହା ହେଇଥିଲା, ମୁଁ ସବୁ କହୁଛି। ତାପରେ କାମିନୀ ତାକୁ କୁଣ୍ଢେଇ ପକାଇବେ। ରୁହି ଭାବିବେ, ଏ ବୁଢ଼ୀ ତା ମାନେ ସତ ଜାଣିନି, ତା ମାନେ ଏ କଣ୍ଢେଇ ମୋ ହାତରେ ଏବେ ନାଚିବ। କାମିନୀ କହିବେ, ତୋ ଅବସ୍ଥା ଏମିତି କିଏ କଲା ସିଆ? ତାପରେ ରୁହି କହିବେ, ମୁଁ କେଉଁ ମାଫିଆ ନା କ'ଣ ମୋର ହଜାରଟା ଶତ୍ରୁ ରହିବେ? ସେଇ ଚିକି। ତାପରେ କାମିନୀ କହିବେ, ଚିକି? ରୁହି କହିବେ, ହଁ ଆଈ, ସେ ଚିକି, ମୁଁ କହୁଥିଲି ନା, ସେ ଦୁର୍ଗା ନାଁରେ ଫେରି ଆସିଛି ଖାଲି ରିଭେଞ୍ଜ ନେବା ପାଇଁ, ତମଠୁ, ମୋଠୁ, ପୁରା ପରିବାରଠୁ, ରାମଠୁ। ଆଉ ସେ ତ ପୁରା ପାଗଳ ହେଇଯାଇଛି ଆଈ, ସେ ରକ୍ତମୁଖା ହେଇଯାଇଛି। ଆଉ ସେ ରାମ? ତାପରେ କାମିନୀ କହିବେ, ରାମର କ'ଣ ହେଲା? ରୁହି କହିବେ, ଆଈ, ରାମର ଜୀବନ ବିପଦରେ ଅଛି, ଆଉ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ମୋର ଏଇ ଅବସ୍ଥା କରିଦେଲା। ସେ ଏବେ ରକ୍ତମୁଖା ହେଇଯାଇଛି ଆଈ। ସେପଟେ ଚିକି କହିବେ, ଇଂଲିଶ ମିଡ଼ିୟମ୍, ତୁମେ ମୋତେ ଛାଡ଼ିକି ଯାଇପାରିବନି। ଇଂଲିଶ ମିଡ଼ିୟମ୍, ଉଠ, ଉଠ ଇଂଲିଶ ମିଡ଼ିୟମ୍। ତାପରେ କାମିନୀ ଚିକିଙ୍କ ପାଖକୁ ଯାଉଥିବେ। ସେଇ ଟାଇମ୍ରେ ଅନୁଜ ଆସିବେ ଆଉ କାମିନୀ ଅନୁଜକୁ ଦେଖିବେ।